ଆଜି ବିଜେପି ଦଳ ପ୍ରତାପ ଜେନା କଥା ଇସ୍ୟୁ ଉଠେଇ ନାହାନ୍ତି ଏବଂ ତାଙ୍କ ଗଲା କାଲି ପ୍ଲାକାର୍ଡ ଧରିକି ବାହାରିଥିଲେ, ଆଜି ତ କାହିଁ ଚୁପଚାପ ହେଇ ବସିଲେ। ମୂଷା ଯେମିତି ବିଲେଇ ପାଖରେ ବସେ, ବିଲେଇକି ଦେଖିଲେ ଲୁଚେ, ସେମିତି ଆଜି ବିଜେପି ଦଳ ଆଜି ପ୍ରତାପ ଜେନା କଥା ଉଠେଇ ନାହାନ୍ତି। କ'ଣ ପାଇଁ? ତାଙ୍କ ଭିତରେ ପ୍ରତାପ ଜେନା କଥା ତାଙ୍କ ଭିତରେ ସଲାସୁତୁରା ହେଇସାରିଛି।
କାହା କାହା ଭିତରେ ଡିଲ୍ ହେଇଛି?
ଏଇଟା ବିଜେପି ବିଜେଡି ଭିତରେ ଡିଲ୍ ହେଇଛି। ପ୍ରତାପ ଜେନା କଥା ସେମାନେ ତ ଉଠେଇ ନାହାନ୍ତି। ଆଜି ସେମାନେ କହୁଥିଲେ ଯେ ଆମେ ଲଣ୍ଡର କଥା ଉଠେଇବୁ ଏବଂ ଯୋଉ ବାବା ଆରେଷ୍ଟ ହେଇଛି, ପ୍ରତାପ ଜେନା କଥା ଉଡ଼ିଗଲା, ଯୋଉ ବାବା ଆରେଷ୍ଟ ହେଇଛନ୍ତି ତା କଥା ଉପରେ ଆଲୋଚନା ପାଇଁ ଲେଖିକି ଦେଇଥିଲେ। ଭଲ ଭାବରେ ଜାଣିବା ଦରକାର କେତେବେଳେ କ'ଣ କହୁଛନ୍ତି ବିଜେପି ବାଲା, ତାଙ୍କ ମୁଣ୍ଡ କାମ କରୁନି। ଆଉ କଂଗ୍ରେସ ଦଳ ସେ କୌଣସି ଦଳ ସହିତ ଫିକ୍ସ ଅପ୍ କରେନି। ବିଜୁ ଜନତା ଦଳ ବିଜେପି ଦଳ ଭାଇ ଭାଇ ହେଇକି ରାଜନୀତି କରନ୍ତି।